ମୁରୁଜ କଟା ସରିଯାଇଛି ଥାର୍ଡ଼ ଡେରେ। ତ ଦେଖନ୍ତୁ କେମିତି ଲାଗୁଛି, ନିହାତି କହିବେ କମେଣ୍ଟସ୍ କରିକି। ତ ସାଙ୍ଗମାନେ, ଆଜି ହେଉଛି ଏକବାର, ଆସନ୍ତାକାଲି ବଡ଼ ଓଷା। ମାନେ ଏଇଠି ଆମର ହବିଷ ଡାଲମା ସିଝି ଯାଇଛି, ଏଠି ଅରୁଆ ଭାତ ବି ରେଡ଼ି ହେଇଯାଇଛି। ଏଠି ଗୁଆ ଘିଅରେ ଛୁଙ୍କ ମରା ହେଉଛି। ମହାଦେବଙ୍କ ପାଖରେ ବର୍ତ୍ତମାନ ପ୍ରସାଦ ଲାଗି ହେବ ଆମର ଅରୁଆ ଭାତ ଡାଲମା। ମାନେ ଆମର ଏଠି ଅରୁଆ ଡାଲମା ହବିଷ ଅନ୍ନ ଭୋଗ ହେଇଗଲେ। ମାନେ ପରିଡା ବାବୁ ବର୍ତ୍ତମାନ ଭୋଜନ କରିବାକୁ ବସିଲେଣି। ଆମର ତ ପ୍ରସାଦ ହେଇଯାଇଥିଲା। ଆଉ ପରିଡା ବାବୁ, ଟିକେ କୁହନ୍ତୁ ପଞ୍ଚୁକରେ କ'ଣ ସାଙ୍ଗମାନେ?
ଜଗନ୍ନାଥ, ଆସନ୍ତୁ ହବିଷ ଡାଲମା ଖାଇବେ।
ତ ସାଙ୍ଗମାନେ, ଆଜି ଅରୁଆ ଅନ୍ନ, ଏଠି ହବିଷ ଡାଲମା, ତାପରେ
କାକୁଡ଼ି ଟମାଟୋ ସାଲାଟ। ଏଠି ହେଉଛି ଶାଗ ବଢ଼ି ଭଜା, ଏଠି ଲେମ୍ବୁ,
ଭଜା, ଲେମ୍ବୁ, ଲଙ୍କା। ଖାଇବା ଆସ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ, ମୁଁ ତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ। ଆଜି ଦୟାଦଶୀ ଆଉ ତ୍ରୟୋଦଶୀ ଦୁଇଟା ଯାକ, କାହିଁକିନା ଡବଲ ରହୁଛି, ସବୁଦିନ ଖିଆ ରହୁଛି। ତ ଏଇଠି ଦେଖନ୍ତୁ, ଆମର ବୃନ୍ଦାବତୀରେ ମୁରୁଜ ସରିଛି କଟା, ଆଉ ତଳେ ବର୍ତ୍ତମାନ ମୁଁ ଗୋଟେ ଫୁଲ ପକଉଛି, ଆଉ ଆମର ବଡ଼ ମ୍ୟାଡ଼ାମ ତା ଦେହରେ ରଙ୍ଗ ଭରୁଛନ୍ତି, ଗୁଗୁଲି ମାମା ବି ସେଠି ଟିକେ ସପୋର୍ଟ କରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତ ଆଜିର ବ୍ଲଗ୍ଟି ଏମିତି ଏଇଠୁ ହିଁ ଷ୍ଟାର୍ଟ କରିଛି, ଆଉ ଆଜି ଆଉ କଥା ହେବାକୁ ଟାଇମ୍ ନଥିଲା, ଏକାଥରେ କ୍ୟାମେରାରେ ଲଗେଇ ଦେଇଥିଲି, ଆଉ ସୁଟ୍ ଯାହା କରିଥିଲି ତାକୁ ସ୍ପିଡ଼ ଦେଇ ଦେଇକି ଭଏସ୍ ଦେଇକିରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ତାପରେ ପୁଣି କଥା ହେବି। ତ ସାଙ୍ଗମାନେ, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆପଣମାନେ ସବୁ କେମିତି ମନଉଛନ୍ତି? ଆଉ ଆଜି ବି ହେଉଛି ଏକବାର, କାହିଁକିନା ଆସନ୍ତାକାଲି ଆମର ବଡ଼ ଓଷା। ତ ସାଙ୍ଗମାନେ, ମୁଁ ତ ବଡ଼ ଓଷା କରେ, ଆମର ସମସ୍ତେ କରନ୍ତିନି, ମୁଁ ହିଁ ବଡ଼ ଓଷା କରେ। ଅନ୍ୟମାନେ କିନ୍ତୁ କାର୍ତ୍ତିକ ମାସ କରୁଛନ୍ତି ସମସ୍ତେ। ଆଉ ମାନେ ପଞ୍ଚୁକ ତ ଆମର ଚାଲିଛି ପୁରା ଭେଜ୍, ମାନେ ଅରୁଆ, ବିନା ପିଆଜ ରସୁଣ। ତ ଫୁଲଟି ମୋର ପ୍ରାୟ ସରିବା ଉପରେ, ଅଧା ହେଇଗଲାଣି। ଆଉ ଏଠି ଗୁଗୁଲି ମାମା ଆଉ ବଡ଼ ମ୍ୟାଡ଼ାମ ଦେଖନ୍ତୁ କେମିତି ରଙ୍ଗ ଭରୁଛନ୍ତି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିବ। ତ ପଞ୍ଚୁକ 5 ଦିନ ଆମର କେମିତି ଗଲା, ମୁଁ ସବୁଦିନ ତ ଗୋଟେ ଗୋଟେ ବ୍ଲଗ୍ ସେୟାର କରୁଛି। ଆପଣମାନଙ୍କର ଭଲ ପାଇବା ଢେର ସାରା ବି ମିଳୁଛି। Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ତ ଏଠି ଆମେ ପୁରା ମା ଝିଅ ତିନି ଲାଗି ପଡ଼ିଛୁ ମୁରୁଜ କଟାରେ। ତାପରେ ମୁରୁଜ ସରିଲେ ମନ୍ଦିର ଦର୍ଶନ କରି ସବୁ ପଳେଇ ଆସିଛନ୍ତି। ଆଗେ ମନ୍ଦିର ଯାଉଛନ୍ତି, ତାପରେ ମୁରୁଜ କଟା ହେଉଛି। ତ ସାଙ୍ଗମାନେ, ଏମିତି ଯୋଡ଼ିକି ଥାଆନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ସ୍ନେହଭରା କମେଣ୍ଟ କରନ୍ତୁ। ଆଜି ବି ଘରେ ସନ୍ଧ୍ୟାବେଳେ ଟିକେ ମେଳା ହେବ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ମୁରୁଜ କଟା ସରିଯାଇଛି ଥାର୍ଡ଼ ଡେରେ। ତ ଦେଖନ୍ତୁ, ଏଠି ବଡ଼ ମ୍ୟାଡ଼ାମ୍ ଚଉରାରେ କାଟିଛନ୍ତି, ମୁଁ ଏଠି ତଳେ କାଟିଛି। କେମିତି ଲାଗୁଛି ନିହାତି କହିବେ କମେଣ୍ଟସ୍ କରିକି। ଆଜି ଆଉ କିଛି ବି ବ୍ଲଗ୍ ବନେଇ ପାରିନଥିଲି, ତ ସେମିତି କ୍ୟାମେରାରେ ଏଇ ଯେଉଁ ଷ୍ଟାଣ୍ଡରେ ଟିକେ ଲଗେଇକି ଯାହା ସୁଟ୍ କରିଥିଲି। ଏ ଫୁଲଟା କେମିତି ଦେଖାଯାଉଛି ନିହାତି କହିବେ। ତ ଆମର ଗାଁରେ କୀର୍ତ୍ତନ ବି ଆସିଛି। ମାଇକି ତ ବାଜୁଛି ସାଙ୍ଗମାନେ, କପିରାଇଟ୍ ପାଇଁ କିଛି ବି କରିପାରୁନି। ତ ସାଙ୍ଗମାନେ, ଆମର ଗାଁରେ କୀର୍ତ୍ତନ ବୁଲେ ସବୁଦିନ ପଞ୍ଚୁକ 5 ଦିନ। ତ ଗାଁର କୀର୍ତ୍ତନ ଦଳ କୀର୍ତ୍ତନ କରନ୍ତି। ଏଇଠି ଗୁଗୁଲି ମାମା ଦେଖନ୍ତୁ କେମିତି ମୁର୍ଜ ପୁଣି କାଟୁଛନ୍ତି ଆମ ରୋଡ଼ ଉପରେ, ରାସ୍ତାରେ। କିଛି କାମ ନାହିଁ ସାଙ୍ଗମାନେ, ଆଜି ସ୍କୁଲ ଖୋଲା, ସ୍କୁଲକୁ ନ ଯାଇ ଏଇଆ କରୁଛନ୍ତି। ତ ଆମର ଗାଁର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସେମାନେ ଆମର କାର୍ତ୍ତିକେଶ୍ୱର ମଠ ଆଉ ମନ୍ଦିର ସବୁଆଡ଼େ କୀର୍ତ୍ତନ କରନ୍ତି। ତ ସାଙ୍ଗମାନେ, କାର୍ତ୍ତିକେଶ୍ୱର ପାଖରେ ବହୁତ ଜୋରେ ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଛି, କାହିଁକିନା କପିରାଇଟ୍ ଆସିବ। ତ ଦେଖନ୍ତୁ, କୀର୍ତ୍ତନ ଦଳ ତାଙ୍କର ସବୁଆଡ଼େ ବୁଲି ବୁଲି କୀର୍ତ୍ତନ କରୁଛନ୍ତି। ପଞ୍ଚୁକ 5 ଦିନ ଏମିତି ହୁଏ ପ୍ରତିବର୍ଷ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି କହିବେ କମେଣ୍ଟସ୍ କରି। ତ ଆଶ୍ରମ ଆମର ଉଦାସୀନ ଆଶ୍ରମ ଶ୍ରୀଜୀମାନଙ୍କ ପାଖରୁ କୀର୍ତ୍ତନ କରି ଏବେ ଆମର କୀର୍ତ୍ତନ ମଣ୍ଡଳୀ ଆସିଲେ ଆମର କାର୍ତ୍ତିକେଶ୍ୱର ମେଢ଼ ପାଖକୁ। ତ ସେଠି ବି କୀର୍ତ୍ତନ କରିବେ, ମନ୍ଦିର ତିନି ମନ୍ଦିରରେ ବି କୀର୍ତ୍ତନ କରିବେ। ତ ଠାକୁରାଣୀ ପାଖରୁ କୀର୍ତ୍ତନ କରିକି ଅଲରେଡ଼ି ଆସିସାରିଲେଣି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ତାପରେ ଆଜି ଏକବାର ଯେହେତୁ ହବିଷ ହେବ ଆଉ ମହାଦେବଙ୍କ ପାଖରେ ଭୋଗ ଲାଗିବ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ। ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ମୋର ଫ୍ରେଣ୍ଡ ମାନେ? ନିହାତି ଭଲରେ ଥିବେ। ଆଜିର ବ୍ଲଗ୍ଟି ତ ଆଉ କିଛି ମାନେ ଆପଣଙ୍କ ସାଙ୍ଗରେ କିଛି ବି କଥା ହେଇନି, ପୁରା ମାନେ କ୍ୟାମେରାରେ ଲଗେଇକି ଯାହା ସୁଟ୍ କରିଥିଲି। ତ ସାଙ୍ଗମାନେ, ଆଜି ହେଉଛି ଏକବାର, ଆସନ୍ତାକାଲି ବଡ଼ ଓଷା। ତ ଆଜି ଏକବାର ପାଇଁ ଆମର ଚାଲିଛି ରୋଷେଇ, କାହିଁକିନା ମହାଦେବଙ୍କ ପାଖରେ ଟିକେ ପ୍ରସାଦ ହେବ, ଭାତ ଆଉ ଡାଲମା। ତ ଯେହେତୁ ଆଜି ଏକବାର, ଠାକୁରଙ୍କ ପାଖରେ ଭୋଗ ଦିଆ ହେଇକିରି ଆମେ ତାପରେ ଭୋଗ ପାଇବା। କାଲିକି ତ ଆସନ୍ତାକାଲି ବଡ଼ ଓଷା, ମୋର ପୁରା ଫାଷ୍ଟିଂ। ତ ଏଠି ଆମର ଆଜି ମମି ବନଉଛନ୍ତି, ଠାକୁରଙ୍କ ପାଇଁ ରୋଷେଇ କରୁଛନ୍ତି। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି। ମାନେ ଏଇଠି ଆମର ହବିଷ ଡାଲମା ସିଝି ଯାଇଛି, ଏଠି ଅରୁଆ ଭାତ ବି ରେଡି ହେଇଯାଇଛି। ଏଠି ଗୁଆ ଘିଅରେ ଛୁଙ୍କ ମରା ହେଉଛି, ବୋଉ ଆମର ଆଜି ବନଉଛନ୍ତି। ତ ତାପରେ ଏବେ ଭୋଗ ଦିଆଯିବ ମହାଦେବଙ୍କ ପାଖରେ। ତ ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆପଣମାନେ କେମିତି କ'ଣ ଏକବାର କରୁଛନ୍ତି ନିହାତି କହିବେ। ଏଠି ଆମର ଛୁଙ୍କ ଲାଗିଗଲା। ଧରିକି ଢାଳି ଦଉନା। ଆରେ, କପଡ଼ା ଧରିକି, ହାଣ୍ଡିକି ଧରିକି ଢାଳ କଢ଼ାରେ। ଆଉ ଟିକେ ଢାଳିଲନି। ହାଣ୍ଡିଟାକୁ ସିନା ଧରିକି ଓଜାଡ଼ିଥାନ୍ତା ଭଲ, ଚାମଚି ଚାମଚି ଦଉଛ କ'ଣ? ବୋଉ ଆମର କାଲି, ଗତକାଲି ଏକାଦଶୀ କରିଥିଲେ। ହଁ, ଏବେ ଓଜାଡ଼ିକି ଆଉ ଟିକେ। ତ ସାଙ୍ଗମାନେ, ଏମିତି ଯୋଡ଼େଇକି ଥାଆନ୍ତୁ। ଆମର ତ ଭାତ ଡାଲମା ହେଇଗଲାଣି। ଏଠି ଆମର ଶାଗ ଟିକେ ଭଜା ଯିବ। ତ ଶାଗ ମୁଁ ଭାଜିବି, କିନ୍ତୁ ଏବେ ଟିକେ ମହାଦେବଙ୍କ ପାଖରେ ଟିକେ ପ୍ରସାଦ ଲାଗିବ। ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ତାପରେ ଆମର ଏଠି ଶାଗ ବଡ଼ି ଭଜା ଯିବ, କାକୁଡ଼ି ଟମାଟୋ ସାଲାଡ଼ ହବ ଆଜି ଏକବାର। ଏଠି ଆମର ତ ସବୁ ଦେବାଦେବୀଙ୍କ ଅଛି ଫଟୋ। ଏଠି ଆମର ମହାଦେବ ଦେଖନ୍ତୁ। ତ ମହାଦେବଙ୍କ ପାଖରେ ବର୍ତ୍ତମାନ ପ୍ରସାଦ ଲାଗି ହବ ଆମର ଅରୁଆ ଭାତ ଡାଲମା।
ଏଠି ଅରୁଆ ଡାଲମା, ହବିଷ ଅନ୍ନ ଭୋଗ ହେଇଗଲେ, ମହାଦେବଙ୍କ ପାଖରେ ଭୋଗ ହେଇକି ପଳେଇ ଆସିଲା। ଖାଇଲା ବେଳେ ପୁଣି ଦେଖାହେବା ଆଉ କଥା ହେବା। ମାନେ ପରିଡା ବାବୁ ବର୍ତ୍ତମାନ ଭୋଜନ କରିବାକୁ ବସିଲେଣି। ଆମର ତ ପ୍ରସାଦ ହେଇଯାଇଥିଲା। ଆଉ ପରିଡା ବାବୁ, ଟିକେ କୁହନ୍ତୁ ପଞ୍ଚୁକରେ କ'ଣ ସାଙ୍ଗମାନଙ୍କୁ ଆଉ ସାଙ୍ଗମାନଙ୍କୁ ଡାକୁନା, କ'ଣ ଖାଉଛ?
ଜଗନ୍ନାଥ, ହାପି ପଞ୍ଚୁକ। ଆସନ୍ତୁ, ହବିଷ ଡାଲମା ଖାଇବେ।
ତ ସାଙ୍ଗମାନେ, ଆଜି ଅରୁଆ ଅନ୍ନ, ଏଠି ହବିଷ ଡାଲମା, ତାପରେ
କାକୁଡ଼ି ଟମାଟୋ ସାଲାଟ। ଏଠି ହେଉଛି ଶାଗ ବଢ଼ି ଭଜା, ଲେମ୍ବୁ।
ଭଜା। ଲେମ୍ବୁ ଲଙ୍କା ଲୁଣ, ସେଟାକୁ ଟିକେ ଦଳି ଦିଅ, ଲେମ୍ବୁ ଲଙ୍କାକୁ ଟିକେ ଦଳି ଦିଅ। ଆଉ ସାଙ୍ଗମାନେ ଦେଖନ୍ତୁ, ପରିଡା ବାବୁ ଆମର ଖାଇଲେଣି ଆଉ ମସ୍ତ ଖାଇବା। ଏଇଟା ହେଉଛି ଆମର ଆଜି ଏକବାର, ଏକବାରର ଖାଇବା ଆଜି। ଆଉ ପରିଡା ବାବୁ ତ ଖାଇଲେଣି। ଆଉ ସାଙ୍ଗମାନଙ୍କୁ ଟିକେ ଡାକ, ଏକା ଏକା ଖାଇଦେଉଛ, ଡାକ।
ଆସନ୍ତୁ ସାଙ୍ଗମାନେ, ଖାଇବେ।
ଆସନ୍ତୁ, ଆସନ୍ତୁ ସାଙ୍ଗମାନେ, ଆସନ୍ତୁ। ପରିଡା ବାବୁଙ୍କୁ ପ୍ରବଳରୁ ପ୍ରବଳ ଭୋକ। ତ ସାଙ୍ଗମାନେ, ଆଜିର ଏକବାର ସ୍ପେଶାଲ ହେଉଛି ଆମର ଭାତ, ଡାଲମା, ସାଲାଡ଼ ଆଉ ଶାଗ ଭଜା, ଲେମ୍ବୁ ଲଙ୍କା। ଖାଇଚାଲ, ଖାଇଚାଲ, ଖାଇଚାଲ। ସାଙ୍ଗମାନେ, ପୁଣି ଆମେମାନେ ଖାଇଲା ବେଳକୁ ଦେଖାହେବା। ସାଙ୍ଗମାନେ, ଏବେ ଆମେ ଦୁଇ ଯା ଖାଇବା ପାଇଁ ବସିଗଲୁଣୁ। ଆଜି ତ ଏକବାର, ହବିଷ ଅନ୍ନ, ଆମର ଅରୁଆ ଭାତ, ଡାଲମା, କାକୁଡ଼ି ଟମାଟୋ ସାଲାଡ଼, ଲେମ୍ବୁ ଲଙ୍କା, ତା ସାଙ୍ଗେ ଶାଗ ଭଜା। ଆମେ ଦୁଇ ଯା ତ ଫୁଲ୍ ଏନ୍ଜୟ କରୁଛୁ। ଯେଉଁମାନେ ଖାଇବେ ଫଟାଫଟ ଆସନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ଖାଇବା ଆସ।
ଦେଖିବା ଆସ।
ଆମେ ଏକବାର ଖାଇବା ତିନି ବାଟ।